୨୬ ନମ୍ବର ଜାତୀୟ ରାଜପଥ ଉମୁରି ନିକଟରେ ସଡ଼କ ଦୁର୍ଘଟଣା। ରାସ୍ତା ଅତିକ୍ରମ କରୁଥିବା ଜଣେ ବ୍ୟକ୍ତିଙ୍କ ଉପରେ ମଡ଼ାଇ ଦେଲା ଏକ ପିକଅପ୍ ଭ୍ୟାନ୍। ବ୍ୟକ୍ତି ଜଣଙ୍କର ମସ୍ତିଷ୍କରୁ ପ୍ରବଳ ରକ୍ତସ୍ରାବ କାରଣରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ତିଳ ପେଣ୍ଠିଆ। ତାଙ୍କ ଘର ବୋରିଗୁମା ବ୍ଲକର କାନୁଗୁଡ଼ା ବୋଲି ସୂଚନା ମିଳିଛି। ଆଜି ସନ୍ଧ୍ୟା ସମୟରେ ସେ ଉମୁରି ନିକଟରେ ରାଜପଥ ଅତିକ୍ରମ କରୁଥିବା ବେଳେ ଜୟପୁର ପଟୁ ନବରଙ୍ଗପୁର ଯାଉଥିବା ଏକ ପିକଅପ୍ ଭ୍ୟାନ୍ ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଆମ୍ବୁଲାନ୍ସ ଯୋଗେ ଜୟପୁର ଜିଲ୍ଲା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଥିବାବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣା ଘଟାଇ ଖସି ଯାଉଥିବା ପିକଅପକୁ ସ୍ଥାନୀୟ ଲୋକେ ଧରିଥିବା ବେଳେ ଗାଡ଼ି ଚାଳକ ଛୁ ମାରିଛି। ସେପଟେ ଜୟପୁର ସଦର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।